ଦେବର୍ଷି, ମୋର ଏବେ ମନେ ପଡ଼ିଲା ଯେ ମାଙ୍କ ବାହନ ହେଇଥିବା ଯୋଗୁଁ ଯଦି କୌଣସି ମୋର ଶାରୀରିକ କଷ୍ଟ ହୁଏ, ତାହେଲେ ସିଏ ତାର ଆଭାସ ଅବଶ୍ୟ ପାଇବେ।
ଆଚ୍ଛା।
ହଁ ଦେବର୍ଷି, ବଜ୍ରମୁଷ୍ଟି ଉଦର ପୀଡ଼ାର ନାଟକ କରି ଏହାର ସୁଯୋଗ ନେଇଥିଲା। ଦେବର୍ଷି, ଯଦି ମିଥ୍ୟା ପୀଡ଼ାରେ ମାଙ୍କର ଧ୍ୟାନ ଭଙ୍ଗ ହେଇଥାଏ, ତାହେଲେ ମୋତେ ସତ ପୀଡ଼ା ହେଲେ ମାଙ୍କ ଧ୍ୟାନ ଅବଶ୍ୟ ଭଙ୍ଗ ହେବ।
ଗୋମାତା!
ଶବ୍ଦ ତ ଏଇପଟୁ ଆସୁଥିଲା, କିନ୍ତୁ ଏଠି ତ କେହି ନାହାନ୍ତି। ଜେଜେମା, ଜେଜେମା, ବଡ଼ମା, କୁଆଡ଼େ ଗଲେ ସବୁ? ଏଇ ଗାତଟା କାହିଁକି ଖୋଳା ହେଇଛି?
ଏବେ ଆପଣ ଏଠୁ ଚାଲିଯିବା ଉଚିତ। କେହି ଆପଣଙ୍କୁ ଏଠି ଦେଖିଦେବା ଆଗରୁ ଆପଣ ଏଠୁ ଚାଲିଯିବାଟା ଉଚିତ।
ମୁଁ ଚାଲିଯିବି। ଆଗେ ତମେ ତମର ଜାମା କପଡ଼ା ସଫା କର, ଯାଅ। ସନ୍ତୋଷୀ, ବହୁତ ଗର୍ବ ଥିଲା ନା ତୋର ନିଜର ଭକ୍ତି ଉପରେ, ନିଜ ସନ୍ତୋଷୀ ମାଙ୍କ ଉପରେ? ତାହେଲେ ଦେଖ, ଦେଖ, ମୁଁ ଦେବୀ ପୌଲମୀ ତୋର ଭକ୍ତି, ତୋର ଆସ୍ଥା, ତୋର ବିଶ୍ୱାସ ସବୁକିଛି ମାଟିରେ ମିଶେଇ ଦେଇଛି। ମୋ ପାଖରେ ଏବେ ମୋର ଶକ୍ତି ବି ନାହିଁ, ତା ସତ୍ତ୍ୱେ ବି ମୋର କ୍ଷମତା ଜମା ବି କମିନି। ଏଥର କହ, କିଏ ବେଶୀ ଶକ୍ତିଶାଳୀ, ତୋ ସନ୍ତୋଷୀ ମା ନା ମୁଁ?
ଦେବୀ ପୌଲମୀ, ଏହା ଆପଣ ଉଚିତ କଲେନି।
ଆପଣ ଏକଥା କେମିତି ଭାବିନେଲେ ଯେ ମୁଁ ଥାଉ ଥାଉ ଆପଣ ମୋ ଭକ୍ତକୁ କଷ୍ଟ ଦେଇପାରିବେ?
ଦେବୀ ସନ୍ତୋଷୀ, ମୁଁ ତ କିଛି ବି କରିନି। ଯାହା ସବୁ କିଛି ହେଇଛି ସନ୍ତୋଷୀର ପରିବାର ଲୋକ କରିଛନ୍ତି। ଏସବୁ ତ ତାଙ୍କରି କାମ।
ଯଦି ଆପଣ ପୃଥିବୀ ଲୋକରେ ମଣିଷ ରୂପରେ ଶାସ୍ତି ଭୋଗ ନ କରୁଥାନ୍ତେ, ତାହେଲେ ମୁଁ ଆପଣଙ୍କୁ ଏଇ କାର୍ଯ୍ୟ ପାଇଁ ଉଚିତ ଶିକ୍ଷା ନିଶ୍ଚୟ ଦେଇଥାନ୍ତି। ମାନୁଛି ଯେ କିଛି ଦିନ ଆପଣ ମଣିଷ ରୂପରେ ରହିବେ, କିନ୍ତୁ ଆଜିର ଏହି ପ୍ରସଙ୍ଗ ଦେବସଭାରେ ଅବଶ୍ୟ ହିଁ ପଡ଼ିବ।
କେବଳ ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।